Hello everyone, once again ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ୱିଜାର୍ଡ କ୍ଲାସେସରେ। ସୋ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ ଅଛି। ଏ ଭିଡ଼ିଓଟା ମାନେ ବହୁତ ଲୋକଙ୍କର ଡିମାଣ୍ଡ ଥିଲା। ଆଉ ସାର୍ କି ଆପଣ, ଆମେ ତ ସବୁଦିନ ମାର୍କେଟ ଯାଉଛୁ, କିନ୍ତୁ ଆମେ ପରିବାର ନାଁ ଗୁଡ଼ା ଆଜ୍ଞା ଆମେ ଜମା ଜାଣିପାରୁନୁ। ସୋ ଆଜି ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ମୁଁ ନେଇ ଆସିଛି ଭେଜିଟେବୁଲ୍ସ ନେମ୍, ଯୋଉ ପରିବା ଗୁଡ଼ା ଅଛି ଆମର, ତାର ଓଡ଼ିଆର ଯୋଉ ଇଂଲିଶ ନାଁ ଗୁଡ଼ା ଆମେ କ'ଣ କହିବା ଆମେ ଜାଣିବା। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଆମ ଚ୍ୟାନେଲକୁ ଫାର୍ଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବଟା କରିଦିଅନ୍ତୁ। ତାପରେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। କଲେ ନା? ଷ୍ଟାର୍ଟ। ବାଇଗଣ। ବାଇଗଣକୁ ଇଂଲିଶରେ ଆମେ କ'ଣ କହିବା ନା ବ୍ରିଞ୍ଜାଲ, BRINJAL, brinjal। ଦେନ୍ ଏଇଟା ତ ଆଳୁ। ଆଳୁଟା କମନ ଜିନିଷଟା, ତରକାରୀ ନହେଲେ, ଆଳୁ ନହେଲେ ତରକାରୀ ହବନି। ପଟାଟୋ, ପଟାଟୋ। ଆଚ୍ଛା, ଏଇଟା କ'ଣ ହେଲା? ସାରୁ। ସାରୁକୁ ଇଂଲିଶରେ ଆମେ କ'ଣ କହିବା? ଆରମ, ARUM, ଆରମ, ସାରୁ। ଆଚ୍ଛା, ଏଇଟା କ'ଣ କହିଲେ? କନ୍ଦମୂଳ। ବଢିଆ ଜିନିଷଟା କନ୍ଦମୂଳ। କନ୍ଦମୂଳକୁ ଇଂଲିଶରେ କ'ଣ କହିବା ନା ସୁଇଟ୍ ପଟାଟୋ, ସୁଇଟ୍ ପଟାଟୋ। ଆଚ୍ଛା, ଏଇଟା କ'ଣ ହେଲା? ମାଟି ଆଳୁ ବା ଦେଶୀ ଆଳୁ ଆମେ କହୁଛେ। ବଢିଆ ଟେଷ୍ଟ ଗୋଟେ, ମାନେ ଘାଣ୍ଟ ତରକାରୀରେ ପଡିଲେ ଗୋଟେ ବଢିଆ ଲାଗିବ। ୟାମ୍, ଆମେ କ'ଣ କହୁଛନ୍ତି? ୟାମ୍, YAM। Next କ'ଣ ଆସିଲା? ନେକ୍ସଟ ଦେଖନ୍ତୁ, ଆସିଲା ଉଲକୋବି ବା ସଲଗମ। ତାକୁ କ'ଣ କହୁଛନ୍ତି? ଖୋଲ ଖୋଲ, KNOLKHOL ବା ଟର୍ନିପ ବି କୁହନ୍ତି ଏକୁ। କଲରା। କଲରା କ'ଣ କହିଲେ? ବିଟର ଗର୍ଡ, ବିଟର ଗର୍ଡ, କଲରା ଭାରି ପିତା। ତାପରେ କ'ଣ ଆସିଲା ଦେଖିଲେ? ଛଚିନ୍ଦ୍ରା। ଏଟା ଲମ୍ବା ଲମ୍ବା ସାପ ଭଳିଆ ଦେଖା ହୁଏ ନା, ତାକୁ କ'ଣ କହୁନ୍ତି? ସ୍ନେକ୍ ଗର୍ଡ, ସ୍ନେକ୍ ଗର୍ଡ, ଛଚିନ୍ଦ୍ରା। ଏ ଦେଖିଲେ କ'ଣ? ଓଉ। ଆଚ୍ଛା, ଓଉକୁ ଆମେ କ'ଣ କୁହନ୍ତି ଇଂଲିଶରେ ନା ଡିଲେନିଆ ସ୍ପେସିୟସ୍ ବା ସେକୁ ଏଲିଫ୍ୟାଣ୍ଟ ଆପଲ ବି କୁହନ୍ତି, ଏଲିଫ୍ୟାଣ୍ଟ ଆପଲ। ନେକ୍ସଟ ଆସିଲା କ'ଣ ଇଏ? କଖାରୁ। କଖାରୁକୁ ଆମେ କ'ଣ କହୁଛନ୍ତି? ପମ୍ପକିନ୍, ପମ୍ପକିନ୍, କଖାରୁ ପମ୍ପକିନ୍। ଦେନ୍ ଇଏ କ'ଣ? ପାଣି କଖାରୁ। ପାଣି କଖାରୁକୁ ଆମେ କ'ଣ କହୁଛନ୍ତି କହିଲେ ଇଂଲିଶରେ? White gourd or ash gourd, white gourd or ash gourd। Then ଏଠି କ'ଣ ଆସିଲା ଦେଖିଲେ? ବୋଇତି କଖାରୁ। ବୋଇତି କଖାରୁ କ'ଣ ନା ରେଡ୍ ଗର୍ଡ, ରେଡ୍ ଗର୍ଡ, ବୋଇତି କଖାରୁ ରେଡ୍ ଗର୍ଡ। ଆଚ୍ଛା, ଇଏ ହଉଛି ପଣସ। ପଣସ ଆମେ ଖାଆନ୍ତି ଯୋଉ ପଣସ କଠା। ପଣସ କଠା କ'ଣ କହନ୍ତି ନା green jack, green jack, green jack ହଉଛି ପଣସ କଠା। ଦେନ୍ ପୋଟଳ। ପୋଟଳକୁ ଆମେ ଇଂଲିଶରେ କ'ଣ କହିବା ନା ପଏଣ୍ଟେଡ ଗର୍ଡ କୁହନ୍ତି ବା ପର୍ବଲ ବି କୁହାଯାଏ। ହିନ୍ଦୀରେ ବି ପର୍ବଲ, ଇଂଲିଶରେ ବି ପର୍ବଲ ବା ପଏଣ୍ଟ ଗର୍ଡ ବି କହୁଛନ୍ତି। ଦେନ୍ ଆସିଲା ଫୁଲକୋବି। ଫୁଲକୋବି ତା ମାନେ କର୍ଲି ଫ୍ଲାୱାର, କର୍ଲି ଫ୍ଲାୱାର, କର୍ଲି ଫ୍ଲାୱାର ଫୁଲକୋବି। ଦେନ୍ ଆସିଲା କ'ଣ? ବନ୍ଧାକୋବି। ସୋ ବନ୍ଧାକୋବିକୁ ଆମେ କ'ଣ ଇଂଲିଶରେ କହିବା ବର୍ତ୍ତମାନ ପାଇଁ? ଦେଖନ୍ତୁ, cabbage, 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 cabbage। Then ଆସିଲା ଟମାଟୋ। ତ କମନ ଜିନିଷଟା ସମସ୍ତେ ଜାଣିଛନ୍ତି, ବା ବିଲାତି ବାଇଗଣ ବା ଟମାଟୋ, ଟମାଟୋ ବି ଆମେ କହୁଛନ୍ତି। ଦେନ୍ ନେକ୍ସଟ ଆସିଲା କ'ଣ ନା ଭେଣ୍ଡି। ଆଚ୍ଛା, ଭେଣ୍ଡିକି ଇଂଲିଶରେ କ'ଣ କୁହନ୍ତି? ଛୋଟବେଳେ ଆମର ladies finger, ladies finger, ladies finger କ'ଣ? ଭେଣ୍ଡି। ଦେନ୍ ଆସିଲା କ'ଣ ନା ଆପଣଙ୍କର ମୂଳା। ମୂଳାକୁ ଇଂଲିଶରେ କ'ଣ କୁହନ୍ତି ନା radish, RADDISH, radish। Then ଇଏ ହଉଛି ସାରୁ। ଅଗେନ୍ ଆସିଲା ସାରୁ। ସାରୁକୁ ଆମେ କ'ଣ କହୁଛନ୍ତି? ଆରମ ବା ଆରବି କହୁଛନ୍ତି, ଆରମ। ଦେନ୍ ନେକ୍ସଟ ଆସିଲା ପୋଇ। ଆଚ୍ଛା, ପୋଇ। ପୋଇ କ'ଣ ନା ମାଲବାର ସ୍ପିନାଚ, ମାଲବାର ସ୍ପିନାଚ ମାନେ ପୋଇ। ଦେନ୍ କ'ଣ ଆସିଲା? ଏ ଯୋଉ ପୋଇର ଯୋଉ ଏଇଟା ହଉଛି କ'ଣ? ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ କ'ଣ କହୁଛନ୍ତି ନା ସ୍ପିନାଚ। ପାଳଙ୍ଗ ଶାଗକୁ ସ୍ପିନାଚ। ନେକ୍ସଟ କୁନ୍ଦୁରି। କୁନ୍ଦୁରିକି ଇଂଲିଶରେ ଆମେ କ'ଣ କରୁଛନ୍ତି ନା ivy gourd, ivy gourd, IVYGOURD, ivy gourd। Then ଆସିଲା କ'ଣ? କାଙ୍କଡ଼। କାଙ୍କଡ଼କୁ କ'ଣ ଇଂଲିଶ କହୁଛନ୍ତି ନା spine gourd, spine gourd, SPINE GOURD, spine gourd। Then ଆସିଲା ଓଲ।
ଓଲକୁ ଆମେ କ'ଣ ଇଂଲିଶରେ କହୁଛନ୍ତି ନା ଟୋପିଆକା, tapioca, TAPIOCA। Then ଆସିଲା କ'ଣ ନା ଝୁଡ଼ଙ୍ଗ। ଝୁଡ଼ଙ୍ଗକୁ କ'ଣ କହୁଛନ୍ତି ଆମେ ନା କାଓ ପିଜ୍ ବା ଲୋବିଆ, କାଓ ପିଜ୍ ବା ଲୋବିଆ। ସୋ ଫ୍ରେଣ୍ଡସ୍, thank you, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି ଆଉ ସବସ୍କ୍ରାଇବ କରୁଛନ୍ତି। Thank you so much.